ଶୁଣ, ଗଲା ବେଳକୁ ନବା। ଏ ଡାହାଣ ପଟେ କି ବାଁ ପଟେ କହୁଛୁ? ଭୋଗ ଆଣିକି ଆସିବି, ରହ ରହ ରହ। ଦେଖିକି ଦନ୍ଦା ହେଇନାହାନ୍ତି ତ। ଫୁଲ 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 ଫୁଲ। ଫୁଲ ଖାଇକି। ରହ ରହ।
ଖାଇବି।
ସବୁ ଆଣିବ ଖାଇବ ଅଦରଜିଆ।
ଏବେ ଖାଇବି।
ମୁଁ ଦେଖୁଥିଲି ଭୋଗଟା ଭଲ।
ଦେ କହୁଛି ଖାଇବି।
ପାଣି ପାଣି ହାତ ଧରିକି ଭୋଗ ପୂଜା କରୁନ।
ଇଆଡ଼େ ବସେ ବାଟିବ।
ଏଇଟା ବଡ଼ ବସେଇ ମା ଟିକେ ପୂଜାଟା ହବ, ଭୋଗ ପୂଜା ହବ। ରହ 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 ରହ, ଭୋଗ ଭିତରେ ଛାଡ଼ି ଯାଇଛି ରେ।
ଭୋଗ ଛାଡ଼ିଦେଲି।
ଆରେ କାକରା ଛାଡ଼ି ଯାଇଛି। ଏ ରାଜା ପୁଅ ଗଲେ, ରାଜା ପୁଅ ଗଲେ, ରାଜା ଡାକ, ରାଜା କାକରା ପୁଅ ଗଲା। ତମେ ଖାଇବା ଭିତରେ ଆମେ କଣ ଗହନା ପୂଜା କରିବା?
କାକେରା କାଇଁ ଆସିଲା?
ଏ ନା ହେ, ସବୁ ପୂଜା କରିସାରିଲେ।
ମାଙ୍କର ଅଧା ପୂଜା ସରିଲାଣି, ଭୋଗ ନାହିଁ।
ବସ, ଦିଆ ହବ କାହାକୁ ହେଲେ ସମସ୍ତଙ୍କୁ ଦିଆ ହବ, ସମସ୍ତଙ୍କୁ ଦିଆ ହବ, ଘରେ ରଖ।
ବସ ବସ।
ସମସ୍ତେ ଖାଇବ।
ବସ ବସ।
ମହାପ୍ରଭୁଙ୍କ ଭୋଗ ସମସ୍ତେ ଖାଇବ। ଆଉ ଥରେ ପାଣି ଆଣିବି। କନା କୋଉଠୁ ବଡ଼ ଗୁରୁ ଆଇଲା। ପାଣି ପକେଇକି ଛିଞ୍ଚ, ପାଣି ପକେଇକି ଛିଞ୍ଚ।
ଏ ପିଲେ।
ପଇସା କିଏ ଦବ? ପଇସା।
ଶୁଣି ହନୁମନ୍ତ ତହୁଁ ଚଳିଲା ସତ୍ୱରେ।
ଶୁଣି ହନୁମନ୍ତ ତହୁଁ ଚଳିଲା ସତ୍ୱରେ।
ଭ୍ରମର ରୂପେ ପାତାଳେ ବୁଲେ ଘରେ ଘରେ।
ଭ୍ରମର ରୂପେ ପାତାଳେ ବୁଲେ ଘରେ ଘରେ।
ଦେବତା ପୂଜାକୁ ମାଳି ଫୁଲ ନେଉଥିଲା।
ଆଉ ଗୋଟେ ଗଡ଼େଇ ଦିଅ, ଆଉ ଡବଲ କରିକି ଲାଭ ଏଇଟା ସରିଗଲା, ଏଇଟା ସରିଗଲା।
ସେ ଫୁଲ ମଧ୍ୟରେ ହନୁ ମୁଖରେ ରହିଲା।
ସେ ଫୁଲ